ଗତକାଲି ତିର୍ତ୍ତୋଲ ସବ୍ ଡିଭିଜନରେ କୁଜଙ୍ଗ ଥାନାରେ ଗୋଟେ SDPO Tirtol ଏବଂ IIC କୁଜଙ୍ଗ ତାଙ୍କର ଲିଡରସିପ୍ରେ ଗୋଟେ ରେଡ୍, ଗୋଟେ ଆମର ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ମିଳିତ ରେଡ୍ ହେଇଥିଲା, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଇନପୁଟ୍ ବେସିସ୍ରେ ଆମେ ରେଡ୍ କରିଥିଲୁ। ଆଉ ଏଇଥିରେ ଆମର ହେଇଛି detection and dismantling of illegal zarda slash gutka manufacturing unit। ଏଇଟା ଆମର ଗୋଟେ ସ୍ପେସିଫିକ୍ ଇନପୁଟ୍ ଆସିଥିଲା। ଇନପୁଟ୍କୁ ଆମେ ଡେଭଲପ୍ କରିଲୁ। ଡେଭଲପ୍ କଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ district police under the leadership of SDPO Tirtol ଏମାନେ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ଆଉ କାଲି ଆମେ ରେଡ୍ କରିଥିଲୁ ଗୋଟେ ହାଉସ୍, ଯେଉଁଟାକି ଷ୍ଟୋରେଜ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ୍ ହେଉଥିଲା। ମେନ୍ ଆକ୍ୟୁଜ୍ ହେଉଛି ସୁଭାଷ ସ୍ୱାଇଁ। ତାଙ୍କର ଘର ରହୁଛି ଆଲିଗଡ଼ ଭିଲେଜ। ତ ସେଇଥିରେ ତାଙ୍କର ଗୋଟେ ଘର କରିଥିଲେ। ସେ ଘର ଭିତରେ ସେ ପୁରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ, ଗୋଟେ ଇଲିଗାଲ ଗୁଟକା ଫ୍ୟାକ୍ଟ୍ରି ସେ କରିଥିଲେ ସେଇଥିରେ। ଆଉ ସେଇଥିରେ ଯେତେବେଳେ ଆମେ ଚଢ଼ଉ କଲୁ, ଚଢ଼ଉରେ ଆଉ ତାଙ୍କର ଦୁଇ ଜଣ ଲୋକ ତାଙ୍କ ସାଙ୍ଗରେ ଆମେ ଆରେଷ୍ଟ କରିଛୁ। ଗୋଟେ ହେଲା ବିଜୟ ମୁଦୁଲି ଆଉ ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ବେଉରା। ଏମାନେ ମ୍ୟାନେଜର ଆଉ ବାକି ଅନ୍ୟ ଅନ୍ୟ ଯେଉଁ ସେ ଜଣା ପଡ଼ିଲା କି ୟାର କିଛି ଲାଇସେନ୍ସ ନାହିଁ କି ତାଙ୍କର କିଛି ଟ୍ରେଡମାର୍କସ୍ ଗୁଡ଼ାକ କିଛି ନାହିଁ, ଆଉ ଇଲିଗାଲି ସେ ଅନ୍ୟ କମ୍ପାନୀ ବ୍ରାଣ୍ଡ ନେମ୍ ଗୁଡ଼ାକ ୟୁଜ୍ କରୁଛନ୍ତି। ଆଉ କେମିକାଲ ଆଉ ଟୋବାକୋ ସେଇଟାକୁ ବିନା କିଛି ଫୁଡ୍ ସେଫ୍ଟିର ଗାଇଡ଼ଲାଇନ୍ ଫଲୋ କରିକି, ବିନା କିଛି ହାଇଜିନ୍ ଗାଇଡ଼ଲାଇନ୍ ଫଲୋ କରିକି ସେ ଆଡଲ୍ଟ୍ରେସନ୍ ଗୁଡ଼ାକ କରୁଛନ୍ତି ଆଉ ଯେଉଁ ଡୁପ୍ଲିକେଟ୍ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର କରିକି ମାର୍କେଟରେ ବିକୁଛନ୍ତି, ଯେଉଁଟାକି ପବ୍ଲିକ ଫାର୍ଷ୍ଟ ତ ଗୋଟେ ସେ ଇଲିଗାଲ କାମ, ଯେହେତୁ ତାଙ୍କ ପାଖରେ କିଛି ପରମିସନ୍ ନାହିଁ। ସେକେଣ୍ଡ, ଏଇଟା ଯଦି ମାର୍କେଟରୁ ଯାଉଛି, ଅନରେଗୁଲେଟେଡ୍ ପ୍ରଡ଼କ୍ଟ ଯାଉଛି, ତ ସେଇଥିରେ ଲୋକଙ୍କର କ୍ଷତି ହେବାର ବି ସମ୍ଭାବନା ରହୁଛି, ଯେହେତୁ ସେ କେଉଁ କେମିକାଲ ମିଶାଉଛନ୍ତି ତା ଉପରେ କିଛି ରେଗୁଲେସନ୍ ନାହିଁ। ତ ଏଇସବୁ ଦେଖିକି ଆମେ ପବ୍ଲିକ ସୁରକ୍ଷା ଦୃଷ୍ଟି କରିକି ଆମେ ଏଇଟା ରେଡ୍ କରିଥିଲୁ। ଆଉ ବହୁତ ଗୁଡ଼ା କମ୍ପାନୀର ଆମର ପ୍ୟାକେଟ୍ସ ଗୁଡ଼ାକ ମିଳିଥିଲା। ଆଉ ଯେଉଁ ସିଜର ଆର୍ଟିକଲ୍ସ ଅଛି, ସେଇଥିରେ 660 kg of raw zarda ଆଉ ଟୋବାକୋ ଲିଭ୍ସ 22ଟା ଗନି ବ୍ୟାଗ୍ରେ ଆମକୁ ମିଳିଛି। Approximately 360 kg of finished zarda slash gutka products, ଯେଉଁଟାକି ସିଲିଂ ଆଣ୍ଡ ପ୍ୟାକିଂ କରିକି ସେଇଟା ରଖିଥିଲା, ଯେଉଁଟା ମାର୍କେଟକୁ ସେଲ୍ କରିବା ପାଇଁ। ଛଅଟା ୱେଇଂ ମେସିନ୍, ଦୁଇଟା ହିଟର ଆଉ ସିଲିଂ ମେସିନ୍, ଯେଉଁଟାକୁ ସେ ପ୍ୟାକ୍ କରିକି ସିଲିଂ କରୁଥିଲା। ପ୍ଲାଷ୍ଟିକ୍ କଣ୍ଟେନର ଯେଉଁଥିରେ ସେ କେମିକାଲ ଥିଲା, ଯେଉଁ ପରଫ୍ୟୁମ୍ ଯେଉଁ ସ୍ମେଲ୍ ମିଶେଇକି ସେ ଯେଉଁ ଜର୍ଦା ବନାଉଛି, ସେଇଟା କେମିକାଲର 10ଟା ପ୍ଲାଷ୍ଟିକ୍ କଣ୍ଟେନର ମିଳିଛି। ଆଉ ପ୍ୟାକେଜିଂ ଆଉ ଲେବଲିଂ ମେଟେରିଆଲ୍ସ, ଯେଉଁଟାକି ଇଲିଗାଲ ଯେଉଁ କପି କରିକି ସେ ରଖିଛି। 1 ଲାଖ ଆମାଉଣ୍ଟ, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଆମେ ଭାବୁଛୁ, ସେଇଟା ବି ସିଜର ହେଇଛି। ତିନିଟା ମୋବାଇଲ ଫୋନ୍ ଆଉ ଗୋଟେ ହୁଣ୍ଡାଇ କ୍ରେଟା ଭେହିକଲ୍, ଯେଉଁଟାକି ସେ ମେନ୍ ଆକ୍ୟୁଜ୍ ୟୁଜ୍ କରୁଥିଲା ଏଇସବୁ କାମରେ। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା, ଯେଉଁଟାକି ଆମେ ଗୋଟେ ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆମେ ଡିସମେଣ୍ଟଲ କରିଛୁ। ଆଉ ଆମ ପବ୍ଲିକକୁ ବି ଆମେ ରିକ୍ୱେଷ୍ଟ କରିବୁ, ଏମିତି ଯଦି କିଛି ଇନପୁଟ୍ ରହୁଛି ଆମକୁ ଜଣାଇବା ପାଇଁ, ସୋ that ଆମେ ସେଇ ବେସିସ୍ରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ଆମେ ଅନୁମାନିକ ଅଛି ମାର୍କେଟ ଭ୍ୟାଲ୍ୟୁ ତାର 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଯେଉଁ ସାମାନ ଗୁଡ଼ାକ ସିଜ୍ କରାହେଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ମୋର୍ ଦେନ୍ ଆମାଉଣ୍ଟ। ଏଇଟା ଯେଉଁ ଅଛି, ସେ କେଉଁ କେମିକାଲ ୟୁଜ୍ କରୁଛି ସେଇଟା ଆମେ ଜାଣିନୁ। ସୋ ସେ ପଏଜନସ୍ ଆର୍ଟିକଲ୍ସ ଗୁଡ଼ାକ ମାର୍କେଟରେ ଯିବ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିଛୁ। ଓଡ଼ିଶାରେ ଜଗତସିଂହପୁରରେ ବି ସେଲ୍ କରୁଥିଲେ, କଟକ, ଭୁବନେଶ୍ୱର ଏବଂ ଅନ୍ୟ ଅନ୍ୟ ଜାଗାରୁ। ଆଉ ତାର ଯେଉଁ ଆମେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ସେ ଯେଉଁ ସୋର୍ସ କରୁଥିଲା ର ମେଟେରିଆଲ୍ସ ଗୁଡ଼ାକ, ସେ ଦିଲ୍ଲୀରୁ ଆଉ ୱେଷ୍ଟବେଙ୍ଗଲରୁ, ଏଇ ଦୁଇ ଜାଗାରୁ ସେ ସୋର୍ସ କରୁଥିଲା। ତ ଆମେ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଖୋଲତାଡ଼ କଲୁ, ତ 2015ରେ ଇଏ ଆକ୍ୟୁଜଟା ଥରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଏଇ ଦୁଇ ଭାଇ ମିଶିକି ଏଇ କାମ କରୁଥିଲେ। ଆଉ ତାପରେ 2018ରୁ ପୁଣି ସେ ଏଇ କାମ କରୁଥିଲା। ଆଉ ସେ କେଉଁ କାରଣରୁ ଆମ ପାଖରେ ଇନପୁଟ୍ ବୋଧେ ନଥିଲା କି ଆକ୍ସନେବଲ୍ ଇନପୁଟ୍ ନଥିଲା, ସେଥିପାଇଁ ବୋଧେ ହେଇପାରୁନଥିଲା। ବଟ୍ ଆମେ ଆଶ୍ୱାସନ ଦେଉଛୁ, ଆମ ପାଖରେ ଯେବେ ଇନପୁଟ୍ ଆସିଲା, ଆମେ ୱିଦିନ୍ ନୋ ଟାଇମ୍ ପ୍ଲାନ୍ କରିକି ଆମେ, ଯେମିତି ମୁଁ କହିଲି, ତାଙ୍କର ସୋର୍ସ ଯେଉଁ ଆସିଥିଲା, ଯେଉଁ ର ମେଟେରିଆଲ୍ସ ଗୁଡ଼ାକ ଏବଂ ପ୍ୟାକିଂ, ଯେଉଁ ଲେବଲିଂ ଆଉ ଏସବୁ ଯେଉଁ ଜରି ଗୁଡ଼ାକ, ସେ ରାଜ୍ୟ ବାହାରୁ ସେମାନେ ସୋର୍ସ କରୁଥିଲେ। ଏବେ ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ। ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ ବି କରିଦେବୁ। ଆଉ କାହାର କାହାର ଲିଙ୍କ ବାହାରୁଛି, ସେଟା ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ। ଏବେ ଜଷ୍ଟ ପ୍ରାଥମିକ ତଦନ୍ତ ହେଇଛି ଆଉ ଡିପ୍ ତଦନ୍ତ ହେଲା ପରେ ଆଉ ଯାହାର ବି ଲିଙ୍କ ବାହାରିବ, ତାକୁ ଏଇ କେସ୍ରେ ଡ୍ରାଗ୍ କରାଯିବ। ଆଉ ଏଇଥିରେ ଆମର ବିଏନ୍ଏସ୍ର ସେକ୍ସନ୍ ଗୁଡ଼ାକ ଲଗାଇଛି, ଷ୍ଟ୍ରିକ୍ଟ ଦଫା ଗୁଡ଼ାକ ଲଗାଇଛି। କୋଟପା, ଯେଉଁଟାକି ସ୍ପେସିଫିକାଲି ଟୋବାକୋ ପ୍ରଡକ୍ଟସ୍ ବିଷୟରେ ଗୋଟେ ଅଛି ଲ, ସେଇଟା ଲଗାହେଇଛି। ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡସ୍ ଆକ୍ଟର ଲଗାହେଇଛି ଆଉ CGST act ସେଇଟା ବି ଲଗାହେଇଛି। ତ ବହୁତ କଡ଼ା ସେକ୍ସନ୍ ଗୁଡ଼ାକ ଲଗାହେଇଛି ଆଉ ଆମେ ନିଶ୍ଚିତ ଏଭିଡେନ୍ସ ଗୁଡ଼ାକ କଲେକ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରିବୁ।